ବାଇ ଚଢ଼େଇ ମଣିଷକୁ ଏହି ଶିକ୍ଷା ଦିଏ, ଜୀବନରେ ଯେତେ ଝଡ଼ ବତାସ ଆସିଥିଲେ ମଧ୍ୟ କିଭଳି ସେଥିରୁ ବଞ୍ଚିବା ଶିଖାଏ। ଏ ଜୀବ ଜଗତରେ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଭଗବାନ ସମସ୍ତଙ୍କ ପରି ବାଇ ଚଢ଼େଇକୁ ମଧ୍ୟ ସୁନ୍ଦର ଚମତ୍କାର ଭାବରେ ଗଢ଼ିଛନ୍ତି। ଏହି ବାଇ ଚଢ଼େଇ ଛୋଟ ପକ୍ଷୀଟିଏ ହେଲେ ମଧ୍ୟ ତାର କିଚିରି ମିଚିରି ଶବ୍ଦ ସହ ଜୀବନ ଏକ ସଂଘର୍ଷ, ଏହି ଉପଦେଶ ଦେବା ସହ ବଞ୍ଚିବାର ବାଟ ଦେଖାଏ। ଏହି ବାଇ ଚଢ଼େଇ ବସା ପ୍ରକୃତିର ସୃଷ୍ଟିରେ ପକ୍ଷୀ ଇଞ୍ଜିନିୟରିଂ ବା ବିଶ୍ୱକର୍ମା ପରି ଶିଳ୍ପୀଟିଏ। ଇଞ୍ଜିନିୟର ପରି ପକ୍ଷୀ ନିଜେ ନିଜର ବସା ଗଢ଼ିପାରେ। ଏହି ବାସଗୃହ ବର୍ଷା ହେଉ କି ବାତ୍ୟା ହେଉ, ବାଇ ଚଢ଼େଇର ଘର ସେମିତି ରହିଥିବ। ଭଗବାନ ବାଇ ଚଢ଼େଇକୁ ଏମିତି କଳା ଦେଇଛନ୍ତି ଯେ ନିଜ ସେ ତାଳ ଗଛରେ ସୁନ୍ଦର ବସା ବାନ୍ଧିଥାଏ। ଆମେ ଦେଖିବା, ତାଳ ଗଛ ଯେଉଁଠାରେ ଥିବ, ବାଇ ଚଢ଼େଇ ଘର ନିଶ୍ଚୟ ବାନ୍ଧିଥିବ। ବାନ୍ଧିବା ଶୈଳୀ ଏତେ ସୁନ୍ଦର ଯେ ତାର କିଏ ମଧ୍ୟ କ୍ଷତି କରିପାରନ୍ତି ନାହିଁ। ଏହି ବାଇ ଚଢ଼େଇ ବର୍ଷା ଦିନରେ ଅଧିକ ଦେଖାଦିଅନ୍ତି। ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛରେ ବସା ବାନ୍ଧିଥିବାର ଦୃଷ୍ଟିକୁ ଆସିଥାଏ। ପୂର୍ବରୁ ଆମେ ଗାଁରେ ଅଧିକାଂଶ ଏହି ପକ୍ଷୀମାନଙ୍କୁ ଦେଖିବାକୁ ପାଇଥାଉ। ମାତ୍ର ଗାଁ ଏବେ ସହରମୁହାଁ ହୋଇଛି। ବିକାଶ ପଥରେ ବାଇ ଚଢ଼େଇର ବଂଶ ବିନାଶ ହେବାରେ ଲାଗିଛି। ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଉ ଆଗ ପରି ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ ଦେଖାଯାଉନାହିଁ। ଏବେ ଚାରିଆଡ଼େ କୋଠା ଗୃହ, ସହରୀକରଣର ଜନଗହଳିରେ ବାଇ ଚଢ଼େଇ ନିଜର ଅସ୍ତିତ୍ୱ ଖୋଜୁଛି। ତେଣୁ ପ୍ରକୃତିର ସୁରକ୍ଷା ପାଇଁ ପ୍ରତ୍ୟେକ ମଣିଷ ଦୁଇ ପାଦ ଆଗକୁ ଆସିଲେ ପୁଣି ଫେରିପାରିବ। ପ୍ରକୃତି ଚଳଚଞ୍ଚଳ ହୋଇ ଉଠିବ ଏହି ଜୀବଜଗତ।
ମ୍ୟାଡ଼ାମ୍, କ'ଣ କହିବେ, ଆଧୁନିକ ସମାଜରେ ବାଇ ଚଢ଼େଇ ଆଉ ଦେଖା ଦେଉନି, ତାଠାରୁ ଆମେ କ'ଣ ଶିକ୍ଷା ପାଇବା?
ଦେଖନ୍ତୁ, ବାଇ ଚଢ଼େଇ ଖାଲି ଏକା ନୁହଁ ଆଜ୍ଞା, ଘର ଚଟିଆ ମଧ୍ୟ ମାନେ ଆଉ ଦେଖାଯାଉନାହାନ୍ତି। ତେଣୁ ବହୁତ ପକ୍ଷୀପ୍ରେମୀ ଏବଂ ଏ ଯେଉଁ ସମାଜରେ କିଛି ମାନେ ଉଦାରବାଦୀଙ୍କର ଯେଉଁ ମନୋଭାବ ରହିଛି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏହି ପକ୍ଷୀମାନଙ୍କୁ, ଯେଉଁମାନେ କି ସମାଜର ଉପକାର କରିଥାନ୍ତି, ମନୁଷ୍ୟକୁ କିଛି ଶିକ୍ଷା ଦେଇଥାନ୍ତି, ସେଭଳି ପଶୁ ମାନେ ପକ୍ଷୀମାନଙ୍କର କିଭଳି ଆମେ ମାନେ ରକ୍ଷା କରିପାରିବା, ସୁରକ୍ଷା କରିପାରିବା, ସେମାନଙ୍କର ବଂଶବୃଦ୍ଧି କେମିତି କରିପାରିବା, ସେ ଦିଗରେ ଆଜିର ଏଇ ଯେଉଁ କିଛି ପ୍ରୟାସ ଜାରି ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବାୟୁ ଚଢ଼େଇ ସମାଜକୁ କ'ଣ ଶିକ୍ଷା ଦିଏ? ବାୟୁ ଚଢ଼େଇର ସୁନ୍ଦର ବସାଟି ଝୁଲୁଥାଏ, ପବନ ବର୍ଷାରେ ବି ଭୟ ଖାତିର ନଥାଏ, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ଏହା ଏକ ମନୁଷ୍ୟକୁ ବହୁତ ବଡ଼ ଶିକ୍ଷା ଦେଉଛି। ଆପଣ ଦେଖନ୍ତୁ, ମାନେ ଯେତେ ବର୍ଷା ପବନ ହେଲେ ମଧ୍ୟ ସେ ଏଭଳି କୌଶଳରେ ତିଆରି କରିଥାଏ, ତାହା ଖାଲି ହଲୁଥାଏ ସିନା, ତାହା କେବେ ଛିଡ଼ି ପଡ଼େନି କି ତା ବସା କେବେ ଓଦା ହୁଏନି। ତାର କାରଣ ହେଉଛି ସେ ଅତି ସୂକ୍ଷ୍ମର ସୂକ୍ଷ୍ମ କାଠି କୁଟା, ମାନେ ସେ ନିଜେ ସେଇଟାକୁ ତନ୍ନ ତନ୍ନ କରି ଖୋଜେ, କେଉଁ କାଠି କେଉଁ କୁଟାରେ ଦେଲେ ତାର ପୁରା ମାନେ ସିମେଣ୍ଟ ପଲସ୍ତରା ଭଳି ତାର ଘରଟା ହେବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ତାର ବସାର ମୁହଁ ହେଉଛି ତଳ ମୁହାଁ। ତଳ ମୁହାଁର କେହି ସେମିତି ବସା କରିବାର ନଜର ନାହିଁ, କେବଳ ବାଇ ଚଢ଼େଇ ହିଁ କରିଥାଏ। ତାର ଉଦ୍ଦେଶ୍ୟ ମଧ୍ୟ ବଡ଼ ମହତ୍, ମାନେ ଯେମିତିକି ବର୍ଷା ପାଣି ଓଦା ହେବନି। ହଠାତ୍ କିଏ ତା ବସାକୁ ଦେଖିଲେ ଏଇଟା ଯେମିତି ଗୋଟେ କ'ଣ ଗୋଟେ ଜିନିଷ ବୋଲି ଭାବିବେ, କିନ୍ତୁ ତା ବସା ଭିତରକୁ ଶତ୍ରୁ ମଧ୍ୟ ପ୍ରବେଶ କରିପାରିବନି। ସେ ନିଜେ ହିଁ ସେ କୌଶଳଟା ଜାଣିଛି। ଏତଦ୍ ବ୍ୟତୀତ ଏହା ଆମ ସମାଜ ଏବଂ ସାମାଜିକ ପ୍ରାଣୀଙ୍କ ଉପରେ ଏକ ବହୁତ ବଡ଼ ଶିକ୍ଷା ଦେଉଛି ଯେ ଆରେ ମଣିଷ, ତୁମର ହାତ ଗୋଡ଼ ବୁଦ୍ଧି ଅଛି, ସବୁକିଛି କରିପାରୁଛ, କିନ୍ତୁ ଅଳସ ଭାବେ ନିଜର ବୁଦ୍ଧିକୁ ପ୍ରୟୋଗ କରୁନ। କିନ୍ତୁ ମୁଁ ଦେଖ, ଛୋଟିଆ ପକ୍ଷୀଟେ, ନା ମୋର ହାତ ଅଛି ନା ଗୋଡ଼ ଅଛି, ଛୋଟିଆ ଥଣ୍ଟରେ ଅହରହ ମୁଁ ପରିଶ୍ରମ କରି ମୋ ପାଇଁ, ମୋ ପରିବାର ପାଇଁ, ସୁରକ୍ଷା ପାଇଁ ମୁଁ ଏହି ଯେଉଁ ବସାଟା ତିଆରି କରିଛି। ବାସ୍ତବିକ ଭାଇ, ଏହା ଆମର ସମାଜ ପାଇଁ, ଏହି ସମାଜରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ଆଜିର ଦୁନିଆରେ ଯେଉଁମାନେ କି ଡିପ୍ରେସନ୍ ବୋଲି ଗୋଟେ ୱାର୍ଡ଼ ବାହାର କରିଛନ୍ତି, ସବୁବେଳେ ଖାଲି ନିଜକୁ ଡିପ୍ରେସନରେ ରହୁଛୁ ବୋଲି ଭାବୁଛନ୍ତି, ଏହା କେବଳ ଏକ ମାନେ ଶବ୍ଦଜନିତ ବ୍ୟାଧି କହିଲେ ଭୁଲ ହେବନି। କାରଣ ନିଜକୁ ଯଦି ଆମେ ଚଳଚଞ୍ଚଳ କରିବା, ବାଇ ଚଢ଼େଇ ଭଳିଆ ଯଦି ଆମେ ଶିଖିବା, ତାହେଲେ ସମାଜ ମଧ୍ୟ ହସ ଖୁସିର ମୁଖର ହେବ ବୋଲି ମୁଁ ଆଶା କରୁଛି। ବାଇ ଚଢ଼େଇ ଲୋ ବାଇ ଚଢ଼େଇ, ତୋର ମା ଯାଇଛି ଧାନ ଉଡ଼େଇ। ବାଇ ଚଢ଼େଇ ଲୋ ବାଇ ଚଢ଼େଇ, ତୋର ମା ଯାଇଛି ଧାନ ଉଡ଼େଇ। ତୋର ମା ଆଣିବ କାକୁଡ଼ି କଷି, ତୁହି ମୁହିଁ ଦୁହେଁ ଖାଇବା ବସି। ତୋ ପୁଅ ମୋ ଝିଅ ବାହା କରିବା, ବାଇ ଚଢ଼େଇରେ ଆସେ ଖେଳିବା।
ବାଇ ଚଢ଼େଇ ବା ବାୟା ଚଢ଼େଇ, ତାର ନାଁଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ମନକୁ ଆସେ, ପିଲାବେଳର ଗୀତ ଗୁଡ଼ାକ ଆମର ମନକୁ ଆସିଥାଏ। ମା ଯେତେବେଳେ ଆମକୁ ପିଲା ଛୋଟ ଶିଶୁଟିଏକୁ ଶୁଆଇ ଦେଲା ବେଳେ ଏଇ ନାନା ବାୟା ଗୀତ ଗାଇକି, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ବା ବାୟାର କି ଯାଏ ବା କଲେ ଦୋଷା ଦୋହଲୁଥାଏ, ଏମିତି ଅନେକ ନାନା ବାୟା ଗୀତ ଗାଇକି ଶୁଆଇ ଦେଇଥାନ୍ତି। ଆଉ ସେ ଗୀତରୁ ହିଁ ମା ହିଁ ତାର ସନ୍ତାନକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଣେଇ ଦେଇଥାଏ ଯେ ଉତ୍ତର ଜୀବନରେ ସେ କେମିତି ନିଜେ ସକ୍ଷମ ହେଇପାରିବ, ଦୃଢ଼ ହେଇପାରିବ। ଜୀବନରେ ଯେଉଁ ଝଡ଼ ଝଞ୍ଜା ଆସିବ, ସେ ଆମର ସେ ବାୟା ଚଢ଼େଇ ଯେମିତି ନିର୍ବିକାର ଭାବରେ ତା ବସା ଭିତରେ ରହିଥାଏ, ସେମିତି ପିଲାମାନେ କେମିତି ଅବିଚଳିତ ଭାବରେ ତାଙ୍କର ଜୀବନର ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବେ, ସେ ଶିକ୍ଷା ମା ଏ ବାୟା ଚଢ଼େଇ ବା ବାଇ ଚଢ଼େଇ ଜରିଆରେ ପିଲାମାନଙ୍କୁ ଦେଇଥାଏ।
ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।